ଚାଷୀଙ୍କୁ ଘାରିଛି ବିହନ ଚିନ୍ତା। ସରକାର ବିହନ ଯୋଗାଇ ଦେଉନଥିବାରୁ ପୁରୀ ଜିଲ୍ଲା କଣାସ ଅଞ୍ଚଳର ଚିନାବାଦାମ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ନଭେମ୍ବର ମାସରୁ ଆରମ୍ଭ ହୋଇଗଲାଣି ଚାଷ। ଏବେ ଡିସେମ୍ବର ସରିବାକୁ ବସିଲାଣି, ହେଲେ ଚାଷୀମାନଙ୍କ ପାଖରେ ଉନ୍ନତମାନର ଚିନାବାଦାମ ବିହନ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିମ୍ବାଧର ବଡ଼ିଜେନା।
ସୁଧୁରୁନି ଚିନାବାଦାମ ଚାଷୀଙ୍କ ସମସ୍ୟା। ଏ ହେଉଛି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଲୋକାପାଳ ଗାଁ, ଯେଉଁଠିକି ଶହ ଶହ ହେକ୍ଟର ଜମିରେ ଚାଷ ହେଉଛି ବା ଚିନାବାଦାମ। ଆମେ ଏବେ ଗୋଟେ ଜମି ପାଖରେ ଅଛୁ। ଦେଖୁ, ମୁଁ ଦେଖାଉଛି ଯେଉଁ ଜମିରେ ଆସି ଗଛ ହେଲାଣି, ହେଲେ ସରକାରୀ ବିହନ ମିଳିନି। ଲୋକମାନେ ତାଙ୍କୁ ବହୁତ ଚଢ଼ା ଦରରେ ପ୍ରାଇଭେଟରୁ ଆଣିକି ମଞ୍ଜି କିଣୁଛନ୍ତି, ଯାହା ଫଳରେ ଆଜି ଲୋକମାନେ ସମସ୍ୟା ଭୋଗୁଛନ୍ତି। କ'ଣ ସେମାନଙ୍କର ସମସ୍ୟା ରହିଛି, ଆମେ ତାଙ୍କଠୁ ବୁଝିବା। ମୋ ସେ କହିଲେ କ'ଣ ହେଇଛି?
ଆଜ୍ଞା, ଆମର ଲୋକାପାଳ, ହଳଦିଆପଡ଼ା, ତିରିମଲ, ଟିମେପୁର, ଛୋଟିଜଡ଼ି, ଇଏ ଗହିର ଆମ ବାପ ଗୋସି ବାପ ଅମଳରୁ ଧାନ କାଟିଲୁ ନାହିଁ। ଆମେ ଏଇ ବାଦାମ ଫସଲରେ ଚଳିବୁ ବୋଲିକା ଇଏ ବାଦାମ ଫସଲରେ ଗଲା ବର୍ଷ ବୁଡ଼ିଗଲା। ଏ ବର୍ଷ ଯେ ମଞ୍ଜି କିଣିଲା ବେଳକୁ ମଞ୍ଜି କୁଇଣ୍ଟାଲକୁ 12,000। ଆମେ କେତେ ପଇସା, ଧାନ ନାହିଁ, ଫସଲ ନାହିଁ, ଆମେ କେତେ କୁଇଣ୍ଟାଲ କେଉଁଠୁ ପଇସା ଆଣିବୁ ଯେ 12,000 କୁଇଣ୍ଟାଲ ଦେଇକି ଲଗେଇକି ଆମେ କେମିତି ଆମ ପିଲା ପରିବାର କେମିତି ଆମେ ଚଳିବୁ?
ତ ଆମେ ଭାଇ, କ'ଣ ହେଇଛି ଆପଣଙ୍କର କହିଲେ, କ'ଣ ସମସ୍ୟା ରହିଛି?
ଆଜ୍ଞା, ମଉସା ତ କହିଲେ ଯାହା, ଇଏ ପ୍ରକୃତରେ ଇଏ ଯେଉଁ ଘଟଣା, ଆମେ ଯେଉଁ ପ୍ରାଇଭେଟରୁ ବିହନ କିଣିକି ଆଣୁଛୁ, ସେଥିରେ ବାଧ୍ୟରେ ଗଜା, ପୋଚା, ଖରାପ ବାଦାମ ହିଁ ଆମକୁ ମିଳୁଛି। ଉପାୟ ହିଁ ନାହିଁ। ଇଆଡ଼େ ବିଲରୁ ପାଗ ଛାଡ଼ି ଯାଉଛି। ଆଗରୁ ତ କ୍ଷୟକ୍ଷତି ସମ୍ଭାଳି ଯାଇଛୁ, ମାନେ ଏଇ ପ୍ରକାର ହେଇକି ଯାଇଛି ପାଣି ଫାଣି ବୁଡ଼ିକିରି। ତାପରେ ଦ୍ୱିତୀୟତଃ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଦେଉନାହାନ୍ତି ସହାୟତା।
ତ କେତେ ପ୍ରାଇଭେଟରୁ କିଣୁଛ କେତେରେ ଏବଂ ସରକାରୀ କେତେ ମିଳୁଥିଲା?
ସରକାରରେ ଆମକୁ ଦେଉଥିଲେ ଯାହା ସବସିଡ଼ି ଆକାରରେ ଯାହା ଦେଉଥିଲେ, କିନ୍ତୁ ଏଇ ଯେଉଁ 12,000, 12,500, 9,000, 10,500 ଏମିତି ପ୍ରକାର ମଞ୍ଜି କିଣୁଛୁ।
ଏବେ କେତେ ଖଣ୍ଡେ ଚାଷ କଲେଣି ଏବଂ କ'ଣ ଏବେ ଚାଷ ସରିଛି ନା ନାଇଁ ପଡ଼ୁଛି?
ନାଇଁ ଆଜ୍ଞା, ଚାଷ କହୁଛ ହେଲା, ଚାଷ ବା ବର୍ତ୍ତମାନ ଚାଲିଛି। ଯିଏ ହେଇଛି ଆଗରୁ ଯିଏ ଖଣ୍ଡ ଲେଖା ଯିଏ ଯେଉଁ ପକେଇଥିଲେ, ଏଇଠି ପା ଦେଖୁଛନ୍ତି ଫାଉଡ଼ାରେ କୋଡ଼ା ହେଉଛି, ହାତ ଗୋଡ଼ିରେ କୋଡ଼ା ହେବା କଥା, ଗଛ ଉଠୁନି ଠିକରେ।
କ'ଣ ଦାବି କରିବେ ଆପଣ?
କ'ଣ ଦାବି କରିବୁ ସରକାରଙ୍କୁ? ଆମେ ଏମିତି ଦାବି ସବୁ ପ୍ରତ୍ୟେକ ବର୍ଷ କରିକି ଆଉଛୁ, କିଣୁଛୁ ସହାୟତା, କିନ୍ତୁ ବାଦାମର କୌଣସି ପ୍ରକାର ସହାୟତା ନାହିଁ। ଇନ୍ସୁରାନ୍ସ ତ ଆମର ବାଦାମର ଦେଉନାହାନ୍ତି।
ତ କ'ଣ କରିବା ଦରକାର?
କ'ଣ କରିବା? ମୁଁ ସରକାରଙ୍କୁ ଅନୁରୋଧ କରିକି କହୁଛି ଯେ ଚାଷୀକି ଟିକେ ଦେଖନ୍ତୁ, କାହିଁକିନା ଏକରେ ତ ଧାନ ଫସଲ ଆମର ନାହିଁ, ଦ୍ୱିତୀୟରେ ଏଇ ଯେଉଁ ବାଲି ଦେହରେ ଆମେ ସାର ଖତ ଦେଇକି ଦେଉଛୁ, ଆମକୁ ସାର ବାଦାମ ଏବଂ ସବସିଡ଼ି।
ତମେ ଆଉ ଜଣେ ଚାଷୀ ଭାଇଙ୍କ ପାଖକୁ ଯିବା। ମୋ ସେ ଚାଷ ଆପଣ କରୁଛନ୍ତି, ବାଦାମ ଚାଷ କରୁଛନ୍ତି?
ବାଦାମ।
କେତେ ଚାଷ କରିଛନ୍ତି କ'ଣ?
ଚାଷ ଆମର 3 ଏକର।
ପାଇଲେଣି ମଞ୍ଜି ଫଞ୍ଜି ପାଇଲେଣି?
ମଞ୍ଜି ମିଳୁନି ମ। ଆମେ 50 କିଲୋ ମଞ୍ଜି କିଣିଲେ 25 କିଲୋ ହେଉଛି। ପୋଚା, ଗଜା, ଗୋଡ଼ି, ତା ଦେହରେ ଗୋଡ଼ି ମିଶୁଛି।
ସରକାରୀ ଭାବରେ କିଛି ବିହନ ମିଳିନି?
ନା, କିଛି ନାହିଁ।
କେତେ କେତେ ଦରରେ କିଣୁଛନ୍ତି?
10,000, 8,000, 12,000। ଏବେ ଆଇଛି ଗୋଟା କ'ଣ ପରଦିନ।
ତ କ'ଣ କହିବେ ସରକାରଙ୍କୁ?
ସରକାରକୁ ଆମେ କ'ଣ କହିବୁ? ସରକାର ଯଦି ଆମ ପାଇଁ କିଛି ସୁବିଧା କରିଦିଅନ୍ତେ ଟିକେ, ଆମର ତ ଧାନ ନଷ୍ଟ ହେଇଯାଉଛି ସବୁ। 50 ଖଣ୍ଡ ଗାଁର ଖୋର୍ଦ୍ଧା ଆଡ଼ୁ ପାଣି ପଶୁଛି। ଆଉ ଯଦି ଟିକେ ସୁବିଧା ରିହାତି କରିଦିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ ବୋଲି ଭାବୁଛୁ, ଆଉ କ'ଣ।
ଗଲା ବର୍ଷ କିଛି କ୍ଷତି ହେଇଥିଲା ବର୍ଷାରେ?
ବହୁତ କ୍ଷତି, ବର୍ଷା ହେଇକି ନଷ୍ଟ ହେଇଗଲା, ପଚା ହେଇଗଲା ସବୁ, ପାଣି ହେଇଗଲା ବିଲରେ।
ଆଉ କିଛି କ୍ଷୟକ୍ଷତି କିଛି ପାଇଛନ୍ତି ନା ପାଇନାହାନ୍ତି?
କ୍ଷୟକ୍ଷତି କେଉଁଠି କାହିଁ ମିଳିଲା କେତେବେଳେ? କିଛି ନାହିଁ ପରା। କ'ଣ ଆମେ ଆପଣଙ୍କୁ ଇଏ କହି ମିଛ କହିବୁ?
କ'ଣ କହିବେ ସରକାରଙ୍କୁ?
ସରକାର କିଛି ଦେଲେ ତ ଆମକୁ ସୁବିଧା ହୁଅନ୍ତା, ଆଉ ଆମେ କେମିତି ବଞ୍ଚିବୁ? ଏଇ ବାଦାମକୁ ନିର୍ଭର ଆମର।
ତ ଦେଖିଲେ, ଶୁଣିଲେ ଆପଣ ଚାଷୀମାନଙ୍କର ପ୍ରତିକ୍ରିୟା। ତ ନିହାତି ରୂପେ ସେଠି ସରକାରୀଙ୍କର ସହାୟତାର ହାତ ବଢ଼ାଇବା ଦରକାର ଚାଷୀମାନଙ୍କୁ, ନହେଲେ ଚାଷୀ କୂଳରେ ମେରୁଦଣ୍ଡ ଭାଗିଯିବ। ତ ଦେଖାଯାଉ ସରକାର କେତେ ଦିନରେ ଚାଷୀମାନଙ୍କର ସମସ୍ୟା ଶୁଣୁଛନ୍ତି। କଣାସରୁ ବିମ୍ବାଧର ବଡ଼ଜେନା, ନନ୍ଦିଘୋଷ ଟିଭି।